ଆପଣ ଯଦି ସତ୍ୟ ଭାବରେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, ନିଜର ଧର୍ମ କର୍ମ ଦ୍ୱାରା ନୁହେଁ, ପରିତ୍ରାଣ ଯଦି ପ୍ରାପ୍ତ ହୋଇଅଛନ୍ତି ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନ ଦ୍ୱାରା, ତାହେଲେ ସେହି ଅନୁଗ୍ରହ, ଯେଉଁ ଅନୁଗ୍ରହ ଆପଣଙ୍କୁ ପରିତ୍ରାଣ ପ୍ରଦାନ କରିଅଛି, ସେହି ଅନୁଗ୍ରହ ଆପଣଙ୍କୁ ଟ୍ରେନିଂ ଦେଇଥାଏ, ସେ ଅନୁଗ୍ରହ ଆପଣଙ୍କୁ ଶିକ୍ଷା ଦେଇଥାଏ, ସେ ଅନୁଗ୍ରହ ଆପଣଙ୍କୁ ସଂଶୋଧନ କରିଥାଏ ଏବଂ ଦିନକୁ ଦିନକୁ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ଆପଣଙ୍କର ଜୀବନରେ ସେ କାର୍ଯ୍ୟ କରିଥାଏ। ପ୍ରଥମ କାର୍ଯ୍ୟ ପରିତ୍ରାଣ କରିଥାଏ ଅନୁଗ୍ରହ, ପାପରୁ କ୍ଷମା କରିଥାଏ, ଅନନ୍ତ ନରକରୁ ଉଦ୍ଧାର କରିଥାଏ। ଦ୍ୱିତୀୟ ବିଷୟ, ଆଜି ମୁଁ ପରିତ୍ରାଣ ପ୍ରାପ୍ତ ହେଲି, ମୁଁ ଯେ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ସମ୍ମୁଖରେ ମୁଁ ନିଜକୁ ଉପସ୍ଥାପନା କରିନାହିଁ, ସେ ପର୍ଯ୍ୟନ୍ତ ଅନୁଗ୍ରହ ମୋତେ ଧାର୍ମିକତା ଆଡ଼କୁ, ପବିତ୍ରତା ଆଡ଼କୁ, ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବର ଅନୁରୂପ ହେବା ନିମନ୍ତେ ମୋତେ ଶିକ୍ଷା ଦେଇ ଆଗକୁ କଢ଼ାଇ ନେବ। ଆପଣ ଯଦି ସତ୍ୟ ଭାବରେ ଅନୁଗ୍ରହ ପ୍ରାପ୍ତ ହୋଇଅଛନ୍ତି, ତାହେଲେ ଆପଣଙ୍କର ଜୀବନ ଦ୍ୱାରା ଖ୍ରୀଷ୍ଟଙ୍କର ଗୁଣ ସମୂହ ପ୍ରକାଶିତ ହେବ।